ଯାଜପୁର ବୁଲିବା ପାଇଁ, ବୁଲିବାକୁ ନୁହଁ, ଘରକୁ ଯାଉଛୁ। ଆମେ ନୟାଗଡ଼ ବସଷ୍ଟାଣ୍ଡ ପାଖରେ ଅଛୁ। ଆସନ୍ତୁ ଦେଖନ୍ତୁ। କେତେ କିଲୋମିଟର ଦେଖନ୍ତୁ।
ଆମକୁ ଭୋକ ଲାଗିଲାଣି, ଆମେ ଟିକେ ବିରିୟାନୀ ଖାଇବୁ। ଖାଇସାରିକି ବାହାରିବୁ ଯାଜପୁର ଯିବା ପାଇଁ। ଆଉ କହ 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 କହ, ଯାଉଛି ଗାଁକୁ।
ବର୍ତ୍ତମାନ ଆମେ ବିରିୟାନୀ ଖାଇବୁ। ଆସନ୍ତୁ ଦେଖିବା ବିରିୟାନୀ। ଅଣ୍ଡା, ଇଏ ଦହି ଖଟା, ଦେଶୀ ଚିକେନ। ଆସିକି ବର୍ତ୍ତମାନ ଚଣ୍ଡିଖୋଲ ପାଖାପାଖି ପହଞ୍ଚି ସାରିଛୁ। ବର୍ତ୍ତମାନ ଗୋଟେ ଗଛ ମୂଳେ ଛାଇ ଜାଗାରେ ଆମେ ରେଷ୍ଟ କରୁଛୁ। ଆଉ କିଛି ବାଟ ଗଲେ ଚଣ୍ଡିଖୋଲ ପଡ଼ିବ। ଖରା ଜୋରେ ହେଉଛି, ସେଥିପାଇଁ ଆମେ ଏଠି ରାସ୍ତାରେ ରହିଛୁ ଜାରକାରେ। ତରଭୁଜ ଖାଉଛୁ, ଦେଖନ୍ତୁ। ଜୋରେ ହେଉଛି ଖରା। ତରଭୁଜ କଟା ଚାଲିଛି।
ଆମେ ପହଞ୍ଚିଗଲୁ ଏବେ ଯାଜପୁରରେ। ଦେଖନ୍ତୁ ମାର୍କେଟ, ଯାଜପୁର ମାର୍କେଟ ଦେଖନ୍ତୁ।
ପୂଜା କରେ। ଆମେ ବର୍ତ୍ତମାନ ଯାଜପୁର ମାର୍କେଟ ଉପରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏ ସାଇଡ଼ ଯାଜପୁର ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ରାସ୍ତାରେ ଆପଣଙ୍କୁ ବି ଏଇ ରାସ୍ତାରେ ପଡ଼ିବ କୁସୁମା ପୋଖରୀ। ଆପଣଙ୍କୁ ବାହାରୁ ବାହାରୁ ମୁଁ ଟିକେ ଦେଖେଇବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ କୁସୁମା ପୋଖରୀ ରାସ୍ତା ଦେଇ ଯାଉଛୁ। ଭିତରକୁ ତ ଆମେ ଯାଇପାରିବୁନୁ, କାହିଁକିନା ଆମେ ନୟାଗଡ଼ରୁ ଆସିକି ଯାଜପୁରରେ ପହଞ୍ଚିନୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ସେଥିପାଇଁ ଭିତରକୁ ଯାଇପାରିବୁନୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଭିତରକୁ ଯାଇକି ସବୁକିଛି କୁସୁମାର ସୌନ୍ଦର୍ଯ୍ୟ ଦେଖେଇ ପାରିବୁ ଆପଣମାନଙ୍କୁ। ବାହାରୁ ଆପଣଙ୍କୁ କିଛି ଝଲକ ବାହାରୁ ମୁଁ ଦେଖେଇବି। ମାଉ, ଘର ପାଖ ହେଇଗଲାଣି, ଖୁସି ଲାଗୁଥିବ ଆଉ ନାଇଁ? ଆଉ କୁସୁମା କୋଉଦିନ ଆସିବା ବୁଲିବା ପାଇଁ? କାଲି ଆସିବା, ବୋଟିଂ ଖେଳିବାନି? କାଲି ଆସିବା। ବର୍ତ୍ତମାନ ଆମେ ବିରଜା ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ବିରଜା ମନ୍ଦିର ରୋଡ଼ ସାଇଡ଼ରେ ଆମେ ରାସ୍ତା ଆମ ଘରକୁ, ଯାହାଫଳରେ କି ଆମେ ଘରକୁ ଯାଉଛୁ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଇପାରିବୁ ନାହିଁ, କାହିଁକିନା ବହୁତ ଲେଟ୍ ହେଲାଣି। ଆମେ ନେକ୍ସଟ କାଲି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବିରଜା ମନ୍ଦିରକୁ ଆସିକି ଆପଣମାନଙ୍କୁ ସାକ୍ଷାତ କରିବୁ। ଆଉ ବିରଜା।